ଚାଲ ଆଜି ବନେଇବା ଆମ୍ବିଳା। ଆମ୍ବିଳା ପାଇଁ ମୁଁ ନେଇଛି ଏଠି ଅମୃତଭଣ୍ଡା, ବୋଇତାଳୁ, ଟମାଟୋ, ବାଇଗଣ ଆଉ ଗୋଟେ ଆଳୁ ନେଇଛି। ଆଉ ନେଇଛି ଏଠି ନାଲି କନ୍ଦମୂଳ, ଭେଣ୍ଡି, ସଜନା ଛୁଇଁ। ଏସବୁକୁ ଏବେ ଆମେ ପ୍ରେସରରେ ଦେଇଦେବା। ପ୍ରଥମେ ଦେବା ଅମୃତଭଣ୍ଡା, ବାଇଗଣ, ଆଳୁ ଆଉ କନ୍ଧମୂଳ। ତାପରେ ଦେବା ବୋଇତାଳୁ, ତାପରେ ଟମାଟୋ, ସଜନା ଛୁଇଁ ଆଉ ଭେଣ୍ଡିକୁ ଅଲଗା ରଖିବେ, ଆଉ ବାକି ପରିବାକୁ ଆମେ ପ୍ରେସରରେ ଦେବା। ଏବେ ଦେବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ। ଏବେ ପାଣି ଦେବା। ଦେଖନ୍ତୁ, ଏମିତି ପାଣି ଦେବେ ଆଉ ହାଇ ଫ୍ଲେମ୍ରେ ଆକୁ ଗୋଟେ ସିଟି ଦେବେ। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା। ଏଠି ମୁଁ ନେଇଛି ତେନ୍ତୁଳି। ଯେହେତୁ ଟମାଟୋ ନେଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ତେନ୍ତୁଳି ନେଇଛି। ଆକୁ ପାଣି ଦେଇକି ଭଲ ଭାବରେ ଭିଜିବାକୁ ଛାଡ଼ିଦେବା। ଆକୁ ଭିଜିବାକୁ ଛାଡ଼ିବା। ଏପଟେ ମୁଁ ଗୋଟେ ଜାଗା ନେଇଛି, ଏଥିରେ ଅଳ୍ପ ଟିକେ ପାଣି ଦେବା। ଏବେ ଅଳ୍ପ ଟିକେ ଲୁଣ ଦେବା ଆଉ ପକାଇବା ସଜନା ଛୁଇଁ। ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ହାଇ ଫ୍ଲେମ୍ରେ ଗୋଟେ ସିଟି ପଳେଇ ଆସିଲା। ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ସଜନା ଛୁଇଁ ବି ଅଧା ଫୁଟିଗଲାଣି, ଅଳ୍ପ ଅଳ୍ପ ସିଝି ଆସିଲାଣି। ଏବେ ଏଥିରେ ଦେବା ଭେଣ୍ଡି। ଭେଣ୍ଡି ଦେଇକି ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଏପଟେ ମୁଁ ତେନ୍ତୁଳି ରଖିଥିଲି, ଆକୁ ଭଲ ଭାବରେ ଏମିତି ମନ୍ଥିକିନା ଆର ମଞ୍ଜି ସବୁ ବାହାର କରିଦେବା। ଏଠି ଆମର ଭେଣ୍ଡି ବି ପକାଇଲା ପରେ ଫୁଟିଗଲାଣି। ଏବେ ତେନ୍ତୁଳି ମଣ୍ଡ ଦେବା, ତାପରେ ଦେବା ଗୁଡ଼। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆକୁ ଆଉ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ଇଏ ଫୁଟିଗଲାଣି। ଏବେ ଟିକେ ନଡ଼ିଆ କୋର ଦେଇଦେବା ଉପରେ। ନଡ଼ିଆ କୋର ଦେଲା ପରେ ଆଉ ଗୋଟେ ମିନିଟ୍ ଫୁଟିବାକୁ ଖାଲି ଛାଡ଼ିବା। ଏପଟେ ଆମେ ପ୍ରେସର ଖୋଲିକି ଦେଖିବା। ଦେଖିପାରୁଥିବେ, ସବୁ ପରିବା ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଇସବୁ ପରିବାକୁ ଆ ଦେହରେ ଦେଇଦେବା। ଆକୁ ଏବେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏପଟେ ଆମେ ଫୁଟଣ ରେଡ଼ି କରିବା। ସେଥିପାଇଁ ମୁଁ ତେଲ ଦେଇଛି। ଆପଣ ଯଦି କୌଣସି ପର୍ବପର୍ବାଣିରେ କିମ୍ବା ଗୁରୁବାର ଏମିତି କିଛି ଦିନରେ ବନାଉଥିବେ, ତାହେଲେ ଘିଅ ଦେଇପାରିବେ। ତେଲ ଗରମ ହେଇଗଲାଣି।
ଏଠି ମୁଁ ସୋରିଷ, ପାନମହୁରି ଆଉ ଶୁଖିଲା ଲଙ୍କାକୁ ଦେଇଛି। ଆକୁ ଟିକେ ଭାଜି ହେବାକୁ ଛାଡ଼ିବା। ଦେବା ଭୃସଙ୍ଗ ପତ୍ର। ବିନା ପିଆଜ ରସୁଣରେ ଯଦି କରୁଥିବେ, ବାସ୍ ଏତିକି ହିଁ ଦରକାର। ଅଳ୍ପ ଟିକେ ଅଦା ଦେବେ। ମୁଁ ଏବେ ପିଆଜ ଦେଇଛି। ପିଆଜ ଦେଇକି ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଅଳ୍ପ ଟିକେ ଅଦା ଛେଚା ଦେଇଛି। ଏସବୁକୁ ଆମେ ଭାଜି ନେବା। ଏବେ ଆମେ ହେଙ୍ଗୁ ଦେବା। ଫୁଟଣକୁ ଆମ୍ବିଳାରେ ଢାଳିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆମ୍ବିଳା। ଆକୁ 2 ମିନିଟ୍ ଫୁଟିଗଲା ପରେ ପୁରା ରେଡ଼ି ହେଇଯିବ। ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ବନେଇଲା ପରେ ଟେଷ୍ଟ ଜାଣିପାରିବେ ଆପଣ ନିଜେ। ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।